ତୋ ପ୍ରେମ ଜାଲରେ ସ୍ୱାମୀ, ଜାଲରେ ସ୍ୱାମୀ, ତୋ ପ୍ରେମ ଜାଲରେ ସ୍ୱାମୀ, ଜାଲରେ ସ୍ୱାମୀ।
ସ୍ୱାଗତ ଜଣାଇବା ପାଇଁ ଚାହିଁବି ଆମର ଥର୍ଡ ଗାଲା ରାଉଣ୍ଡର ପରବର୍ତ୍ତୀ ପରଫର୍ମାନ୍ସ ପାଇଁ ଆମର ପରବର୍ତ୍ତୀ ପରଫର୍ମରକୁ, କନିଷ୍କାଙ୍କ ମା। ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ ଜଣାଇବି ମୁନ୍ମୁନ୍ ମ୍ୟାଡମକୁ।
ଆରେ ସାଙ୍ଗ, ଏ ଘର କ'ଣ ଏତେ ଦିନ ହେଲାଣି ଖାଲି ପଡ଼ିଛି?
ଆରେ ତୁ ଜାଣିନୁ କିରେ, ଏ ଘରେ ଗୋଟେ ଝିଅ ସୁସାଇଡ୍ କରିଥିଲା।
ସତରେ ନା କ'ଣ?
ଆରେ ହଁ, ସେ ଝିଅ ଗୋଟେ କଣ୍ଢେଇକୁ ପାଗଳ ଭଳି ଏତେ ଭଲ ପାଉଥିଲା ନା, ତା ପାଇଁ ସେ ସୁସାଇଡ୍ କରିଦେଇଛି।
ନୂଆ ନୂଆ ପ୍ରେମର ଛୁଆଁ ହଁ ମଜା ଦଉଛି ଭାରି। ଏଠି ସେଠି ଦେଖେ ମୁଁ ଯାହା, ସେ ସବୁ ଲାଗେ ତୋ ପରି। ଓଠ ତୁନି ରହିରେ, ଆଖି ସବୁ କହେରେ, ମୁଁ ମଲିଣି ଅଧା, ମୁଁ ରଙ୍ଗରେ ଓଦା, ଫେରିଲା କି ଫଗୁ ପୂର୍ଣ୍ଣମୀ। ତୋ ପ୍ରେମ ଜାଲରେ ସ୍ୱାମୀ, ଜାଲରେ ସ୍ୱାମୀ, ତୋ ପ୍ରେମ ଜାଲରେ ସ୍ୱାମୀ, ଜାଲରେ ସ୍ୱାମୀ। ତତେ ଆଜି କାଲି ଭେଟିବି ମୁଁ ବୋଲି ସପନ ଦରିଆ ହଉଛି ପାରି। ନିଜେ ନିଜ ସାଥେ ଗପୁ ଗପୁ ଟିକେ ରୁଷୁଛି, ଅଳପ ହସୁଛି ଭାରି। ଭାବିବୁନି ମିଛରେ ପଡ଼ିଛି ତୋ ପଛରେ, ମୁଁ ଭଲରେ ଜାଣେ ତୁ କେମିତି ଜଣେ, ମନ କରି ତୋ ଗୋଲାମୀ। ତୋ ପ୍ରେମ ଜାଲରେ ସ୍ୱାମୀ, ତୋ ପ୍ରେମ ଜାଲରେ ସ୍ୱାମୀ, ଜାଲରେ ସ୍ୱାମୀ।
ଏଥର କିନ୍ତୁ ପୁନମ ପୁରା ଏକଦମ ସକ୍ଡ ଥିବେ, କେବେ ଭିଜୁଆଲାଇଜ୍ ବି କରିନଥିବେ ମୋ ଗୀତରେ ଏମିତି। ପୁନମ, ଫର୍ଷ୍ଟ ରିଆକ୍ସନ୍ କେମିତି ଲାଗିଲା ଆପଣଙ୍କୁ?
ये क्या हो गया? ଗୀତଟା ଯଦି ମୋର ଡିରେକ୍ଟର କି ମୋ ପ୍ରଡ୍ୟୁସର ଦେଖିଥାନ୍ତେ ମୁନ୍ମୁନ୍ ମ୍ୟାଡ଼ାମକୁ, ସେ ବୋଧେ ଏଇ କନସେପ୍ଟରେ କରିଥାନ୍ତେ ଆଉ। ବଟ୍ ମ୍ୟାଡ଼ାମ୍, ସିରିୟସଲି, ମାନେ କ'ଣ ନ କଲେ ଏଇଟା ପାଇଁକା।
ଏଠି ସେଠି ଦେଖେ ମୁଁ ଯାହା, ସେ ସବୁ ଲାଗେ ତୋ ପରି।
Thank you so much.
Standing ovation, first standing ovation, third gala round ର। Congratulations, Munmun madam.
Thank you, ma'am.
ଗୀତ ଷ୍ଟାର୍ଟ ହେଲା, ସେ ସେତେବେଳଠୁ ହିଁ ପୁରା ଏକ୍ସପ୍ରେସନଟା ହୋଲ୍ଡ କରିକି ଗୋଟେ ଗୋଟେ ବିଟ୍କୁ ସିଏ ମାଇନ୍ୟୁଟଲି ଅବଜର୍ଭ କରିକି ସେଇ ହିସାବରେ ସେ ସବୁଯାକ ଏକ୍ସପ୍ରେସନ୍ସ, ଗୋଟେ ଭୂତର ଏକ୍ସପ୍ରେସନ୍ କ୍ୟାରି କରିବା ଗୀତର ଆରମ୍ଭରୁ ଶେଷ ଯାଏଁ। ଆଣ୍ଡ ସେଇ ଭିତରେ ସେ ଯେଉଁ ପ୍ରପ୍ ଯେଉଁ ୟୁଜ୍ କରିଛନ୍ତି, ସେ ଭିତରେ ଏତେ ସ୍ପେସ୍ ବି ନଥିଲା, ବଟ୍ ସେ ଏତେ ମାନେ ତାକୁ ପ୍ରାକ୍ଟିସ୍ ମେ ବି ଅଧିକା କରିଛନ୍ତି, ଏତେ ଭଲସେ ସବୁ କିଛି ଅବଜର୍ଭ କରିକିନା ପରଫର୍ମାନ୍ସ କରୁଥିଲେ। ମାନେ ma'am, hats off to you. ବହୁତ ହି ଭଲ ଲାଗିଲା ମୋତେ ଆପଣଙ୍କ performance.
Thank you so much, ma'am.
And ଏଇସବୁ ପରଫର୍ମାନ୍ସ ମୁଁ ଏକ୍ସପେକ୍ଟ କରୁଥିଲି କି ମେ ବି ଗାଲା ରାଉଣ୍ଡ ଯେତେକ ଆଗକୁ ଆଗକୁ ବଢ଼ିବ, ବୋଧେ ଆଉ କିଛି ଦିନ ପରେ ଏମିତି ଦେଖିବାକୁ ମିଳିବ।
ବଟ୍ ଏବେଠୁ ଏମିତିଆ ପରଫର୍ମାନ୍ସ ଦେଖିବାକୁ ମିଳିଲାଣି, ତାହେଲେ ମୁନ୍ମୁନ୍ ମ୍ୟାଡ଼ାମଙ୍କଠୁ ଆଗକୁ ଆହୁରି କ'ଣ କ'ଣ ଦେଖିବାକୁ ନ ମିଳିବ। ସବୁବେଳେ ମୁଁ ଯେମିତି କୁହେ କି ଗୋଟେ ମେକଅପ୍, ହେୟାର, କଷ୍ଟ୍ୟୁମ୍ ଏ ତିନିଟା ବହୁତ ହି ମ୍ୟାଟର କରେ ଯେତେବେଳକୁ ଆମେ ଗୋଟେ କେଉଁ ବି ପରଫର୍ମାନ୍ସ କରୁଛେ କି ଆମେ ସୁଟ୍ କରୁଛେ। ଆଣ୍ଡ ଆଜି ଆପଣଙ୍କର ପରଫର୍ମାନ୍ସ, ଆପଣଙ୍କର ଏକ୍ସପ୍ରେସନ୍, ଆପଣଙ୍କର କଷ୍ଟ୍ୟୁମ୍, ଆପଣଙ୍କର ମେକଅପ୍, ଆପଣଙ୍କର ହେୟାର ସବୁ କିଛି to the point. And madam, ଏଇଟା ଆପଣଙ୍କ ପାଇଁକା। 1, 2, 3, 4, ନୃତ୍ୟ ଆପଣଙ୍କ ଶାନଦାର।
Thank you, ma'am.
And Prafulla sir, ଏଇଟା ଆପଣଙ୍କ ପାଇଁକା।
ତୋ ପ୍ରେମ ଜାଲରେ ସ୍ୱାମୀ, ଜାଲରେ ସ୍ୱାମୀ।
Thank you so much. Thank you. Rakesh.
ଯେମିତି ପୁନମ କହିଲେ, ବହୁତ ହି ବଢ଼ିଆ ଥିଲା ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ। ଷ୍ଟାର୍ଟିଂରୁ ସେ ଯେଉଁ ହସିବାଠୁ ନେଇକି ସେ ଯେଉଁ ଡାଇଲଗ୍ ପରେ ପରେ ଗୋଟେ ଛୋଟିଆ ହସିବାଟା ଅଛି, ମାନେ ଏତେ ଡରାବନା ଥିଲା ସେ ଯେଉଁ ସ୍ମାଇଲ୍ ସହିତ ସେ ଚୁଟି ଦୁଇଟା ଯେଉଁ ତଳକୁ ଓହଳିଥିଲା। ଏ ଆକ୍ଟ ସବୁ କରିବା ନା ବହୁତ ଡିଫିକଲ୍ଟ ଥାଏ। ଗୋଟେ ଟମ୍ବଲ କଲେ ଆପଣ ଗୋଡ଼ ହାତ କ୍ରସ୍ କରିକି ଗୋଡ଼ ଭିତରେ ଗୋଟେ ଟମ୍ବଲ କରିବା, ଆଣ୍ଡ ଗୋଟେ ସବୁଠୁ ମତେ ଲାଗିଲା କି ମେ ବି ଆପଣଙ୍କ ପାଇଁ ବହୁତ କଷ୍ଟ ଥିବ ସେଇଟା, ସେ ଯେଉଁ ବଡ଼ ପ୍ରପର୍ଟି ଥୁଆ ହେଇଥିଲା ତା ସେ ଲୁହା ଉପରେ ଆପଣ ଜମ୍ପ କଲେ ୱିଦାଉଟ୍ ମାନେ ହାତ ଦେଇକି, ହାତ ଉପରେ ଗୋଟେ ଏୟାର ଜମ୍ପ କରିକି ଆପଣ ତାକୁ ଟମ୍ବଲ କରିକି ଆଗକୁ ଆସିଲେ। That was fantastic. ମୋତେ ଲାଗିଲା ବୋଧେ ମେ ବି ମୁଣ୍ଡ ଫୁଣ୍ଡ ମାଡ଼ ହେଇଯିବ, but it was outstanding, outstanding.
Thank you, sir.
And ଯେତିକି ପୋର୍ସନ୍ ଆପଣ କଲେ, ଚେୟାର ଉପରେ ଗଲେ, ପୁଣି ଯାଇକି ଯେମିତି ପୁନମ କହିଲେ କି ଆଉ ଗୋଟେ କଥା ବି କି ସେ ଯେଉଁ ପ୍ରପ୍ ଭିତରେ ତା ସହିତ ଡାନ୍ସ କରିବା, ତାକୁ ନେଇକି କେଉଁ ୱେରେ ଯିବା, କେତେ ମୁଣ୍ଡ ବାଜିବ ନ ବାଜିବ, ତ ୟା ପାଇଁ ଇଟ୍ ନିଡ୍ ପ୍ରାକ୍ଟିସ୍, ତାକୁ ପ୍ରାକ୍ଟିସ୍ ଦରକାର ବହୁତ ସମୟ। ତ ଆପଣ କରିଛନ୍ତି, ଭଲ ଲାଗିଲା, ବହୁତ ଜାଗାରେ ଏକ୍ସପ୍ରେସନ୍ ବି ବହୁତ ଭଲ ଲାଗିଲା। ଷ୍ଟିଲ୍ ଆହୁରି ଭଲ ହେଇପାରିବ ଏଇଟା ମୋ ତରଫରୁ, because ଆପଣ ବହୁତ ଭଲ ଡାନ୍ସର ଜଣେ। ସୋ ମୁଁ ଚାହିଁବି ଆପଣ ଯେମିତିଆ କରୁଛନ୍ତି ଆଗରୁ, ଆଜି ଯେମିତି କଲେ ୟାଠୁ ଆହୁରି ବେଟର୍, ଆହୁରି ଭଲ ଭଲ ଆଗକୁ ପଲିସ୍ ହେଇକି ଯାଆନ୍ତୁ। ଯେହେତୁ ଆପଣଙ୍କୁ ମେଣ୍ଟର ମିଳିଛନ୍ତି, ଆପଣଙ୍କ ପାଖରେ ନିଜେ ବି ମେଣ୍ଟର ବି ଅଛନ୍ତି ଆପଣଙ୍କର, ଆଉ ଆପଣ ଭଲ ବି କରୁଛନ୍ତି। ସୋ ମୁଁ ଚାହିଁବି ୟାଠୁ ବି ଆହୁରି ଭଲ ଭଲ ପରଫର୍ମାନ୍ସ ଆପଣ ଦିଅନ୍ତୁ। So wish you all the best. Thank you.
Thank you, sir.
Thank you, Rakesh. Thank you. Koel di.
ମୁନ୍ମୁନ୍, আমি কি বলবো আমি কিছু বুঝতে পারছি না। ମାଇ ଗଡ୍, তুমি যখন আরম্ভ করলে ওইখানে ଦିଟା ବେଣୀ ପକେଇକି ତମେ ଯେ ଷ୍ଟାର୍ଟ କଲ, ମାଇ ଗଡ୍, ମାନେ ଏଇଠୁ ବସିକି ମତେ ଭଲ ଲାଗିଲା। ଆଣ୍ଡ ସତରେ ପ୍ରେରଣା, ମତେ ଲାଗିଲା ନ୍ୟାସନାଲ ଲେଭେଲର ଗୋଟେ ପରଫର୍ମାନ୍ସ ହଉଛି, ସେଇ ଦମ୍ ଥିଲା ପରଫର୍ମାନ୍ସରେ। ବହୁତ ସୁନ୍ଦର, ବହୁତ ସୁନ୍ଦର। ମାନେ ଏଇଟା ହେଉଛି ଗୋଟେ ପରଫର୍ମାନ୍ସ। ମୁଁ କହିବାକୁ ଚାହୁଁଛି ସମସ୍ତଙ୍କୁ, ଯେଉଁ ଏତେ ଗୁଡ଼ା ପ୍ରପ୍ସ ଅଛି, ସବୁ ଜିନିଷ ଗୁଡ଼ାକୁ ୟୁଜ୍ କରିକି ବି ଷ୍ଟିଲ୍ ଫର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଜର ଏନର୍ଜି, ନିଜର ଏକ୍ସପ୍ରେସନ୍ ଧରିକି ସେଇଟାକୁ ବରକରାର ରଖିକି ମୁନ୍ମୁନ୍ ତମେ ଯେଉଁ ପରଫର୍ମାନ୍ସ ଦେଲ, ବହୁତ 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 ସୁନ୍ଦର ହେଇଛି। ଆଣ୍ଡ ରାକେଶ ଯେମିତି କହିଲେ, ତମେ ସମସ୍ତଙ୍କ ଭିତରେ ବି ତମେ ଜଣେ ବହୁତ ବଢ଼ିଆ ଜଣେ ପରଫର୍ମର। ତମକୁ ବହୁତ ଆଗକୁ ଆଗରେ ମୁଁ ଦେଖିବାକୁ ଚାହିଁବି। ସୋ ନିଜକୁ ଆହୁରି ବହୁତ ବହୁତ ପଲିଶ କର, କେମିତି ଆହୁରି ମାନେ ଏକଦମ ଫାଇଟ୍ କରିବ। କିଛି ଅଲଗା କରିକି କହିବାର ନାହିଁ, ଗୋଟେ ଜିନିଷ ଛଡ଼ା, ଯେଟା ହচ্ছে ଯେ ପୁରା କି ରସଗୋଲା।
Thank you, ma'am.
Thank you. Thank you so much, judges. Congratulations on getting both the signatures. Finally, third gala rounder for the first time. Master ji, creative ର master ଆମେ ଏଥର ଆପଣଙ୍କୁ ଡାକିବୁ। ଆଉ ପ୍ରଫୁଲ୍ଲ ବୋଲି ଆମେ କେହି ବି ଆପଣଙ୍କୁ ଆଡ୍ରେସ୍ କରିବୁନି, କ୍ରିଏଟିଭିଟିର ମାଷ୍ଟର। କ'ଣ କହିବାକୁ ଚାହିଁବେ ପରଫର୍ମାନ୍ସକୁ ନେଇ?
ମୁଁ ଗୋଟେ କଥା କହିବି, Punam ma'am and Rakesh sir, ସେମାନେ ଯେତେବେଳେ ପ୍ରାକ୍ଟିସ୍ କରନ୍ତି, ସେମାନେ ମୁଁ କୁହେ କି ନାଇଁ ଏଇଟା କରିବାର ଅଛି, ପ୍ରପର୍ଟି ରିଚ୍ ଅଛି, ଡରିଯାଆନ୍ତି ସେମାନେ, ନାଇଁ ମୁଁ କରିବିନି ସାର୍, ମୋର ହେବନି। ସେ ଗୋଟେ ଜମ୍ପ ଗୋଟେ ଥିଲା ସାର୍, ଦେଖିଛନ୍ତି, ଗୋଟେ ଗଦିରେ ଗୋଟେ ଚେୟାର ଜମ୍ପ କରି ଗଦିରେ ପଲଟି ମାରିବେ ଗୋଟେ, ସେଇଟା କରିକି ତାଙ୍କର କାନ୍ଧ ସୋଲ୍ଡର ତାଙ୍କର କ'ଣ ଗୋଟେ ହେଇଥିଲା, ଗୋଟେ ମାନେ ଫୁଲି ଯାଇଥିଲା ଗୋଟେ ଟାଇପ୍ର। ତାପରେ ଗୋଟେ ଗୋଡ଼ରେ ଗୋଟେ ସବୁ ଜମ୍ପ କଲେ ଲୁହା ଭିତରୁ ଆସେ, ସେଇଟା ବି ତାଙ୍କ ଗୋଡ଼ ଖଣ୍ଡିଆ ଯାଇଥିଲା। ସାର୍ ମୁଁ ନେଇ ପାରୁନି, ମାନେ କରିପାରିବିନି ସାର୍, ପ୍ଲିଜ୍ ଆପଣ ଏଇଟା କ୍ୟାନସଲ୍ କରିଦିଅନ୍ତୁ। ମୁଁ କହିଲି ନାଇଁ ହେବ, ପ୍ରାକ୍ଟିସ୍ କଲେ ନିହାତି ହେବ, କେଉଁ ଜିନିଷ ନାହିଁ ବିନା ପ୍ରାକ୍ଟିସ୍ରେ ହେବ, ସବୁ ଜିନିଷ ପ୍ରାକ୍ଟିସ୍ କଲେ ସବୁ କିଛି ହେଇପାରିବ। ଓକେ, ମୁଁ ତ ବହୁତ ଖୁସି ଅଛି, ଯାହା ହଉ।
ମୁନ୍ମୁନ୍ ମ୍ୟାଡ଼ାମ୍, ସେଇ ଜିନିଷ ପାଇଁ।
Thank you, thank you to both of you. Thank you. ପଚାରିବାକୁ ଚାହିଁବି କେମିତି ଲାଗିଛି ମାଧବୀ?
ପ୍ରଥମେ ଯେତେବେଳେ ଆମେ ଗୋଟେ ମାନେ କିଛି ଗୋଟେ ପ୍ରେଜେଣ୍ଟ କରୁ, ଡାନ୍ସ ପ୍ରେଜେଣ୍ଟ କରୁ, ତ ପ୍ରଥମେ ଆମର ପୁରା ସେଟ୍ଟା କେମିତି ଲାଗୁଛି ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ପୁରା ଲାଇଟିଂ ସହିତ ସବୁ ପ୍ରପ୍ସ ଗୁଡ଼ାକ ଯେମିତି ରଖା ହେଇଥିଲା, ବହୁତ ସୁନ୍ଦର ଲାଗିଲା। ଆଉ ତାଙ୍କର ପୁରା ଗେଟଅପ୍ ବହୁତ ମାନେ ଲାଗିଲା ଯେ ଜଣେ ଭୂତୁଣୀ ଭାଉଜ ଆମର ଆସିଛନ୍ତି। ଆଉ ବେଶୀ ଧନ୍ୟବାଦ ଦେବି ପ୍ରଫୁଲ୍ଲ ସାର୍ଙ୍କୁ, ସିଏ ଜାଣିଛନ୍ତି ଯେ କାହା ଭିତରେ କେଉଁଟା ଅଛି ଆଉ ତାଙ୍କଠୁ କେମିତି ଟାଣି ଭିଡ଼ିକି ସେ ଜିନିଷ ବାହାର କରିକି ଆମେ ପ୍ରେଜେଣ୍ଟ କରିବୁ, ସେ ଭଲ ଭାବରେ ଜାଣିଛନ୍ତି, କାହିଁକିନା ତାଙ୍କ ସହିତ ମୁଁ ଆଗରୁ କାମ କରିଛି, ଜାଣିଛି, ସେ ଆମକୁ ବି ସେମିତି ଶିଖଉଥିଲେ। ଆଉ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଉ ଭାଉଜଙ୍କୁ। ଆଉ ସେ ଜଣେ ମା ବି, ତାଙ୍କୁ ଏଇଭଳିଆ ଭାବରେ ପ୍ରେଜେଣ୍ଟ କରିଛନ୍ତି ଯେ ସିଏ ମାନେ କେଉଁ ଲେଭେଲରେ ଆସିକି ଆଜି ଛିଡ଼ା ହେଇଛନ୍ତି। ଆଉ ଏଇଟା କେବଳ ସିଦ୍ଧାର୍ଥ ଟିଭି ପାଇଁ ହେଇପାରିଛି। ମା ମାନଙ୍କୁ ଗୋଟେ ଏତେ ବଡ଼ ସ୍କୋପ୍ ଦେଇଛନ୍ତି ଆଉ ତାଙ୍କର ଟ୍ୟାଲେଣ୍ଟ ଦେଖେଇବା ପାଇଁ ଏତେ ବଡ଼ ଷ୍ଟେଜ୍ ଦେଇଛନ୍ତି, ସେଇଟା ବହୁତ ବହୁତ ଧନ୍ୟବାଦ ସିଦ୍ଧାର୍ଥ ଟିଭିକୁ। ଆଉ ମ୍ୟାମ୍, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆପଣ ଘରେ ଗୋଟେ ବୋହୂ ହେଇକି, ମା ହେଇକି ବି ଆସିକି ଏଭଳି ଗୋଟେ ମଞ୍ଚରେ ନିଜକୁ ଏତେ ସୁନ୍ଦର ଭାବରେ ପ୍ରେଜେଣ୍ଟ କରିଛନ୍ତି ଆଉ ବହୁତ ବଢ଼ିଆ ଲାଗିଲା। ଏତିକି କହିବି, ଭାଉଜ ତମେ କମାଲ କରିଦେଲ।
Thank you, thank you so much. Veena, କେମିତି ଲାଗିଛି ଏଇ ପରଫର୍ମାନ୍ସ?
ପ୍ରେରଣା, ମୁଁ କ'ଣ କହିବି, ସିରିୟସଲି, ଫର୍ଷ୍ଟ ଅଫ୍ ଅଲ୍
ତୋ ପ୍ରେମ ଜାଲରେ ସ୍ୱାମୀ।
Thank you, ma'am.
ଜାଲରେ ସ୍ୱାମୀ।
ଏତେ ଡରାବନା ଥିଲା ନା, ମୁଁ ଫାର୍ଷ୍ଟ ଯେତେବେଳେ ତମେ ଏଇଠୁ ଗଲ, ମୁଁ ଭାବିଲି କି ଆଚ୍ଛା ଚଲୋ, ଏମିତି ବୋଧେ ଗୋଟେ ଗେଟଅପ୍ ଦେଇଛନ୍ତି ତାଙ୍କୁ। ବଟ୍ ଆକ୍ଚୁଆଲି ନା କମ୍ପ୍ଲିମେଣ୍ଟ କରୁଛି ସେ ଗେଟଅପ୍ ତମକୁ, ସେ ମେକଅପ୍, ସେ ହେୟାର, ସେ ସବୁ ଯେମିତି ଆମ ଜଜେସ୍ ମାନେ କହିଲେ ନା, ସବୁ କମ୍ପ୍ଲିମେଣ୍ଟ କରୁଛି ତମକୁ। ଆଉ ଯେମିତି ମାଧବୀ ମ୍ୟାମ୍ କହିଲେ ଯେ ପ୍ରଫୁଲ୍ଲ ସାର୍ଙ୍କୁ ବହୁତ ଭଲ ଭାବରେ ଜଣା କେମିତି କାହାଠୁ କ'ଣ ଆଦାୟ କରାଯିବ, ମୁଁ ମାନିଗଲି ସାର୍, ସିରିୟସଲି ମାନିଗଲି। ମାନେ ମୁଁ ଭାବୁଥିଲି ବୋଧେ ଟର୍ଚର ଆମେ ହେଉଥିଲୁ, ବଟ୍ ନା, ମାନେ ମା ମାନଙ୍କଠୁ ଏଇସବୁ ଜିନିଷ ଟାଣିକି ଆଣିବା ନା, ଏଇଟା ବହୁତ ଗୋଟେ ଛୋଟ କଥା ନୁହଁ। ଆଣ୍ଡ ପ୍ରାଉଡ ଲାଗୁଛି ତମମାନଙ୍କୁ ଦେଖିକି କି ଏତେ ଡେଡିକେସନ୍ ତମର ଡାନ୍ସ ପାଇଁ, ଆଉ ଏତେ ବଢ଼ିଆ ତମେ ଗୋଟେ ସେକେଣ୍ଡ ପାଇଁ ବି ଆମେ ନଜର ହଟେଇନୁ, ମାନେ ଗୁଜବମ୍ସ ହଉଥିଲା ଆମର, ସିରିୟସଲି ଗୁଜବମ୍ସ ହଉଥିଲା, ତମେ ଏତେ ବଢ଼ିଆ ତାକୁ କରିଛ।
Thank you, ma'am.
Thank you, thank you.
Thank you so much. Munmun madam, ଫିଲହାଲ ପାଇଁ ଏଗୁଡ଼ା ଛଡ଼େଇଦେବା ମେକଅପ୍ ନା ଏମିତିକା ଘରକୁ ଯିବାର ଇରାଦା ଅଛି?
Clean up करना है।
क्लीन करना है ना? हाँ, प्लीज क्लीन कर लो और बैठ के एंजॉय करो। Alright, thank you so much, thank you. ଗୋଟେ ଜୋରଦାର ତାଳି ହେଇଯାଉ। ତେବେ ଆମର ଥର୍ଡ ଗାଲା ରାଉଣ୍ଡ ତ ଆଗେଇ ଚାଲିଥିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।